ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଶିଖେଇବି ଏଜ୍ କାଲକୁଲେସନ୍। ଜନ୍ମ ତାରିଖରୁ ଆପଣମାନେ ଆପଣମାନଙ୍କର ବୟସ କେମିତି ହିସାବ କରିବେ, ମୁଁ ଆଜି ଏଇ ହିସାବ ଆପଣମାନଙ୍କୁ ଶିଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ବୁଝିପାରିବେ ଏଜ୍ କାଲକୁଲେସନ୍ କେମିତି ହୁଏ। ଏବଂ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଷ୍ଟ ଥିଙ୍ଗ ହେଲା, ଆପଣମାନଙ୍କୁ ଆପଣମାନଙ୍କର ଜନ୍ମ ତାରିଖ ଜଣାଥିବା ଦରକାର। ଜନ୍ମ ତାରିଖ ଜଣାଅଛି ତ ଆପଣମାନେ ଆଖି ବୁଜିକିରି ହିସାବ କରି କହିପାରିବେ ଆପଣମାନଙ୍କୁ କେତେ ବର୍ଷ, କେତେ ମାସ, କେତେ ଦିନ ହୋଇଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଲେଖିଦେବା ଆଜିର ତାରିଖ। ଆଜିର ତାରିଖ କେମିତି ଲେଖିବା? ଦିନ, ମାସ ଏବଂ ବର୍ଷ। ଆଜିର ତାରିଖ ଦିନ ତଳେ ଲେଖିବା କେତେ ତାରିଖ, କେତେ ମାସ, କେଉଁ ବର୍ଷ ଲେଖିଦେବା। ମନେକର ମୁଁ ନେଇଛି ଆଜିର ତାରିଖ ହେଲା 27, ମାସ ହେଲା 7 ଆଉ ବର୍ଷ ହେଲା 2023। ତା ତଳକୁ ଲେଖିଦେବା ଜନ୍ମ ତାରିଖ। ଆପଣମାନଙ୍କର ଜନ୍ମ ତାରିଖ, ମନେକର ଗୋଟେ ଜନ୍ମ ତାରିଖ ମୁଁ ନେଇଛି, ନେଲି 23, ମାସ ହେଲା 4, ବର୍ଷ ହେଲା 2001। ଏଇ ତାରିଖରେ ଜନ୍ମିତ ବ୍ୟକ୍ତିର ଆଜି ସୁଦ୍ଧା ତାକୁ କେତେ ବର୍ଷ, କେତେ ମାସ, କେତେ ଦିନ ହୋଇଛି ହିସାବ କରିବା। ଫାଷ୍ଟ ଫେଡ଼ାଣ କରିବା। ହିସାବ କରିବା ମାନେ ଆଜିର ତାରିଖରୁ ଜନ୍ମ ତାରିଖ ଫେଡ଼ାଣ କରିବା, ଫେଡ଼ିଦେବା। କେମିତି ଫେଡ଼ିବା? ଦିନ ପଟୁ ଫେଡ଼ିବା। ଦିନରୁ ଦିନ, ମାସରୁ ମାସ, ବର୍ଷରୁ ବର୍ଷ ଫେଡ଼ିବା। ଦିନରୁ ଦିନ ଫେଡ଼ିବା, ତାହେଲେ 27 ଦିନରୁ 23 ଦିନ ଫେଡ଼ିବା। 7ରୁ 3 ଗଲା 4, 2ରୁ 2 ଗଲା 0। ତାପରେ ମାସରୁ ମାସ ଫେଡ଼ିବା। ମାସ ଅଛି 7, ତାପରେ ଅଛି 4, 7ରୁ 4 ଗଲା 3। ତାପରେ ବର୍ଷରୁ ବର୍ଷ ଫେଡ଼ିବା। 3ରୁ 1 ଗଲା 2, 2କୁ 2 22। ତାହେଲେ ଏହି ତାରିଖରେ ଜନ୍ମିତ ବ୍ୟକ୍ତିକୁ ଆଜି ସୁଦ୍ଧା ହୋଇଛି, ଏହି ତାରିଖ ସୁଦ୍ଧା ହୋଇଛି 22 ବର୍ଷ 3 ମାସ 4 ଦିନ। ବୁଝିହେଲା? ଏହି ଯେଉଁ ତାରିଖରେ ଜନ୍ମିତ ବ୍ୟକ୍ତିକି ଆଜି ସୁଦ୍ଧା ଏତିକି ବୟସ ହୋଇଛି। ଆମେ ଯଦି ସିଧା ସିଧା ଆଙ୍ଗୁଠିରେ ହିସାବ କରିବା, ହଁ, 2001ରେ ଜନ୍ମ ହେଇଥିଲା, 2023 ସୁଦ୍ଧା 22 ବର୍ଷ ହେଇଛି। କିନ୍ତୁ ଆମେ ଜାଣିପାରିବା କି କେତେ ମାସ କେତେ ଦିନ ହୋଇଛି? କ'ଣ ଜାଣିପାରୁଛେ କି? ଜାଣିପାରୁନାହିଁ। ତ ଏଥିପାଇଁ ଆମେ ପେନ୍ ଆଉ ପେପରର ହେଲ୍ପ ନେଲେ। ତ ଦେଖନ୍ତୁ, ଆପଣମାନେ ଏଇଟା ବୁଝିପାରିଲେ। ଯଦି ଏମିତି ଥିବ, ଆଜିର ତାରିଖ ଏଠି ଥିବ ଛୋଟ, ଏଠି ଥିବ ବଡ଼, ତାହେଲେ କେମିତି ଫେଡ଼ିଦେବା? ଇଏ ସିନା ସହଜ ଥିଲା ବୋଲି ଫେଡ଼ାଣ ଯେମିତି ହୁଏ ସେମିତି ଫେଡ଼ିଦେଲେ। ତାପରେ ଦେଖନ୍ତୁ, ଆଉ ଗୋଟେ ମୁଁ ଦେଖାଉଛି। ଏଇଟା ଟିକେ ଆପଣମାନଙ୍କୁ ହାର୍ଡ ଲାଗିବ, କିନ୍ତୁ ବତେଇ ଦେଲେ ସହଜ ହେଇଯିବ। ତ ଦେଖନ୍ତୁ, ଆଉ ଗୋଟେ ନେଇଛି, ସେମିତି ଲେଖିଦେବା ଦିନ, ମାସ ଏବଂ ବର୍ଷ। ଫାଷ୍ଟ ଲେଖିବା, ମୁଁ କ'ଣ କହିଛି? ଆଜିର ତାରିଖ ଫାଷ୍ଟ ଲେଖିବ। ଆଜିର ତାରିଖ, ମନେକର ଆଜିର ତାରିଖ ଅଛି 27/7/2023। ଜନ୍ମ ତାରିଖ ତାପରେ ଲେଖିବା। ଜନ୍ମ ତାରିଖ, ମନେକର ଜନ୍ମ ତାରିଖ ଅଛି 29/5/2000। ତ ଏ ତାରିଖରେ ଜନ୍ମିତ ବ୍ୟକ୍ତିର ଆଜି ଏଇ ତାରିଖ ସୁଦ୍ଧା କେତେ ବର୍ଷ, କେତେ ମାସ, କେତେ ଦିନ ହୋଇଛି ହିସାବ କରିବା। ଦେଖନ୍ତୁ, ଫାଷ୍ଟ ମୁଁ କହିଛି ଦିନରୁ ଦିନ ଫେଡ଼ିଦେବା। 27ରୁ 29 ଯିବ କି? ଯିବ ନାହିଁ। କ'ଣ କରିବା? କ'ଣ କରିବା ଆମେ? କ'ଣ କରିବା? ମାସ ପାଖରୁ ଧାର ଆଣିବା। ମାସ ପାଖରୁ କେମିତି ଧାର ଆଣିବା? 1 2 ଧାର ଆଣିବା? ନାଇଁ, ମାସ ପାଖରୁ ଧାର ଆଣିବା। ଆମେ ଜାଣିଛନ୍ତି ନର୍ମାଲି ମାସ ପାଖରୁ କ'ଣ ହିସାବରେ ଧାର ଆଣିବା? ଦିନ ପାଇଁ ଧାର ଆଣୁଛେ, ତ ଦିନ ହିସାବରେ ଧାର ଆଣିବା। ଆମେ ଜାଣିଛେ ନର୍ମାଲି ଗୋଟେ ମାସ ଥାଏ 30 କି 31, ନଚେତ 28 ଅଛି, ନଚେତ 29, ଏମିତି ଅଛି ମାସ ସବୁ। ମାସର ଦିନ ସବୁ ଏତିକି ଦିନ, 30 ଦିନିଆ, 31 ଦିନିଆ, ଏମିତି ଅଛି। କିନ୍ତୁ ଏଠି ଆମେ କୋଉଟା ପକେଇବା? କୋଉ ଦିନ ଧାର ଆଣିବା? ଏଠି ଅଛି 7। 7 ମାନେ ଆମର କୋଉ ମାସ? ଜୁଲାଇ ମାସ। ଜୁଲାଇ ମାସ କେତେ ଦିନିଆ? 31 ଦିନିଆ। ବୁଝିହେଲା? ଆମେ ଆ ପାଖରୁ ଆଣୁଛେ କେତେ ଧାରେ?
31 ଦିନ ଧାରେ ଆଣିଲେ। ଗୋଟାଏ ମାସ ମାନେ ଇଏ ଦେଲା ଆକୁ 31 ଦିନ ଧାରେ। ତାହେଲେ 27ରେ 31 ମିଶେଇଯିବ, 27ରେ 31 ମିଶିଯିବ। 27ରେ 31 ମିଶିଲେ କେତେ? 7 1 8, 2 3 5, 58। ଏଠି ହେଇଗଲା ଆମର 58 ଦିନ। 58 ଦିନରୁ 29 ଦିନ ଫେଡ଼ିଦେବା, ତାହେଲେ ହେଇଯିବ କେତେ? 8ରୁ 9 ଯିବନି, 1 10 ହେଲା, 18ରୁ 9 ଗଲା 9, 4ରୁ 2 ଗଲା 2। ତାହେଲେ କେତେ ଦିନ ହେଇଗଲା ଏଇଠି? 29 ଦିନ। ବୁଝି ହେଲା ନା ନାହିଁ? ତାହେଲେ ଇଏ ଆକୁ ଏକ ଧାର ଦେଇଦେଇଛି, ଗୋଟେ ମାସ ଧାର ଦେଇଦେଇଛି। ତାହେଲେ ଆ ପାଖରେ କେତେ ମାସ ରହିଲା? 6 ମାସ ରହିଲା। 6 ମାସରୁ 5 ମାସ ଗଲା, ହେଇଗଲା ଏକ ମାସ। ବୁଝିହେଲା? ତାପରେ ବର୍ଷରୁ ବର୍ଷ ଫେଡ଼ିବା, 3କୁ 3, 2 କି 2। ଏହି ତାରିଖରେ ଜନ୍ମିତ ବ୍ୟକ୍ତିକୁ ଏହି ତାରିଖ ସୁଦ୍ଧା ହେଇଛି 23 ବର୍ଷ 1 ମାସ 29 ଦିନ। ବୁଝିହେଲା ନା ନାହିଁ? ବହୁତ ସହଜ। ଦେଖନ୍ତୁ, ଆଉ ଗୋଟେ ସେମିତି ନେଇଯିବା। ଫାଷ୍ଟ ଲେଖିଦେବା ଆଜିର ତାରିଖ, ଦିନ, ମାସ ଏବଂ ବର୍ଷ। ଆଜିର ତାରିଖ ମନେକର ମୁଁ ନେଇଛି 3, ମାସ ହେଲା 10, ବର୍ଷ ହେଲା 2023। ଜନ୍ମ ତାରିଖ ନେଇଯିବା। ଜନ୍ମ ତାରିଖ ମନେକର ଅଛି 24/12/1999। ବୁଝିହେଲା? ସେମିତି ଫେଡ଼ିଦେବା, ଦିନରୁ ଦିନ ଫେଡ଼ିବା। 3 ଦିନରୁ 24 ଦିନ ଫେଡ଼ି ହେବ ନାହିଁ, ତାହେଲେ ଆମେ ମାସ ପାଖରୁ ଦିନ ହିସାବରେ ଧାର ଆଣିବା। ଏଠି ଅଛି 10 ମାସ। 10 ମାନେ କ'ଣ ଆମର? ଅକ୍ଟୋବର ମାସ। ଇଏ ତାକୁ ଗୋଟେ ମାସ ଧାର ଦେଇଦେବ। ଅକ୍ଟୋବର ମାସ କେତେ ଦିନିଆ ଆପଣମାନେ ଜାଣିଛନ୍ତି? ଅକ୍ଟୋବର ମାସ ହେଲା 31 ଦିନିଆ। ତାହେଲେ ଇଏ ତାକୁ 31 ଦିନ ଧାର ଦେଇଦେଲା। ତାହେଲେ 31ରେ 3 ଆଡ଼୍ ହେଇଯିବ, ଏ 3 31ରେ ମିଶିଯିବ। ତାହେଲେ ହେଇଯିବ କେତେ? 4 3 34 ଦିନ ହେଇଯିବ। 34 ଦିନରୁ 24 ଦିନ ଫେଡ଼ିଦେବା, ତାହେଲେ ହେଇଯିବ କେତେ? 4ରୁ 4 ଗଲା 0, 3 2 ଗଲା 1। ତାହେଲେ କେତେ ଦିନ ଏଇଠି ହେଇଗଲା? 10 ଦିନ। ଇଏ ତାକୁ 1 ଦେଇଦେଇଛି। ତାହେଲେ ଏଇଠି ଆମର କେତେ ହେଇଗଲା? 9 ହେଇଯାଇଛି, 9 ଦିନ, ସରି, 9 ମାସ ହେଇଯାଇଛି। 9 ମାସରୁ 12 ମାସ ତ ଯାଇପାରିବନି। କ'ଣ କରିବ ସିଏ? ସେଇଠୁ ମାଗିବ ବର୍ଷକୁ ଧାରେ। ବର୍ଷକୁ ଧାର ମାଗିଲେ ସିଏ ତାକୁ ମାସ, ଯୋଉ ମାସ ହିସାବରେ ଧାର ଦେବ। ଗୋଟେ ବର୍ଷ ଧାର ଦେବ ମାନେ ତାହେଲେ କେତେ ମାସ ଦେବ? 12 ମାସ ଧାର ଦେବ। 12 ମାସ ଧାର ଦେବ। ଇଏ ସେଇଠୁ ତାକୁ ଗୋଟେ ବର୍ଷ ଧାର ମାଗିଲା। ଗୋଟେ ବର୍ଷ ମାନେ 12 ମାସ। 12 ମାସ ଇଏ ଦେଲା, 12ରେ 9 ମିଶିଯିବ। 12ରେ 9 ମିଶିଲେ କେତେ? 9 2 11, 1 ରଖିନେଲା 1, 1 1 2, 21। ଏବେ ଫେଡ଼ିଦେବା 21ରୁ 12। ଏଠି ହେଇଗଲା କେତେ? 21 ମାସ। 21 ମାସରୁ 12 ମାସ ଫେଡ଼ିଦେବା। 11ରୁ 2 ଗଲା 9, ଆଉ ତ ଯିବନି। ହେଲା, ବୁଝିହେଲା? ଏଠି ହେଲା କେତେ? 9 ମାସ ହେଲା। ତାପରେ ଏଠି ତାକୁ ଇଏ ଏକ ଦେଇଦେଇଛି, ଗୋଟେ ବର୍ଷ ଧାର ଦେଇଦେଇଛି, ମାନେ ଏଠି ହେଇଗଲା କେତେ? 2022 ବର୍ଷ। 2022 ବର୍ଷରୁ 1999 ବର୍ଷ ଫେଡ଼ିଦେବା। 12ରୁ 9 ଗଲା 3, ଏଠି ରହିଲା କେତେ? 11। 11ରୁ 9 ଗଲା 2। ତାହେଲେ ବୁଝିହେଲା? ଏହି ଯୋଉ ତାରିଖରେ ଜନ୍ମିତ ବ୍ୟକ୍ତିକୁ ଏଇ ତାରିଖ ସୁଦ୍ଧା ହୋଇଛି 23 ବର୍ଷ 9 ମାସ 10 ଦିନ। ବୁଝିହେଲା ନା ନାହିଁ? ବହୁତ ସହଜ ନା ନାହିଁ? ବହୁତ ବହୁତ ସହଜ। କେବଳ ଆମକୁ ଜାଣିବାର ଅଛି, ଯଦି ଦିନ ଛୋଟ ଅଛି ତାହେଲେ ମାସ ପାଖରୁ ଦିନ ହିସାବରେ ଧାର ଆଣିବା, ଯଦି ମାସ ଛୋଟ ଅଛି ବର୍ଷ ପାଖରୁ, ମାନେ ମାସ ପାଖରୁ ଧାର ଆଣିବା। ବୁଝିହେଲା ନା ନାହିଁ ଟ୍ରିକ୍ଟା କ'ଣ? ଆପଣମାନେ ଆପଣମାନଙ୍କୁ ଏବେ ସୁଦ୍ଧା, ଆଜିର ତାରିଖ ସୁଦ୍ଧା କେତେ ବର୍ଷ ହୋଇଛି କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। କେତେ ବର୍ଷ, କେତେ ମାସ, କେତେ ଦିନ ହୋଇଛି ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ ନିଶ୍ଚିନ୍ତ କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।